ଶୁଭ ଅଭିନନ୍ଦନ ପିଲାମାନେ। ମୁଁ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଶିକ୍ଷା ସଂଯୋଗ ମୟୂରଭଞ୍ଜର ପ୍ରେରଣାରେ ଆଜି ଦଶମ ଶ୍ରେଣୀ ଜୀବବିଜ୍ଞାନର ଜନନ ବିଷୟରେ ଆଲୋଚନା କରିବା। ଏ ଜନନର ଶୁକ୍ରାଣୁ ଜନନ ବିଷୟରେ, ବିଶେଷ କରି ଶୁକ୍ରାଣୁର ଗଠନ ଏବଂ ଶୁକ୍ରାଣୁର ଉତ୍ପତ୍ତି ବିଷୟରେ ଆମର ଆଲୋଚନା ସୀମିତ ରହିବ। ଏ ଆଲୋଚନା ସମସ୍ତଙ୍କର ବୋଧଗମ୍ୟ ହେବ ବୋଲି ଆଶା କରୁଛି। ତାହେଲେ ଚାଲ ପିଲାମାନେ, ପଢ଼ିବା ଶୁକ୍ରାଣୁର ଗଠନ ଏବଂ ଶୁକ୍ରାଣୁ ଜନନ ପ୍ରକ୍ରିୟା। ପୁରୁଷ ଶରୀରର ପୁଂଯୁଗ୍ମକକୁ ସ୍ପାର୍ମ ବା ଶୁକ୍ରାଣୁ ବା ମେଲ୍ ଗେମିଟ୍ ବୋଲି କୁହାଯାଏ। ଏହାକୁ ଅବଶ୍ୟ ସ୍ପାର୍ମଟାଜୋଆ ମଧ୍ୟ କହନ୍ତି। ଏହା ଏକ ଲମ୍ବା ଲାଞ୍ଜ ବିଶିଷ୍ଟ କୋଷ। ଏହି ସ୍ପାର୍ମର ତିନୋଟି ଅଂଶ ରହିଛି, ଯେମିତିକି ହେଡ୍ ଅଗ୍ରଖଣ୍ଡ, ମଧ୍ୟଖଣ୍ଡ ମିଡିଲ୍ ପିସ୍ ଏବଂ ଟେଲ୍। ହେଡ୍, ଶୁକ୍ରାଣୁ ହେଡ୍ର ଆକାର ବିଶେଷ ପ୍ରକାରର ହୋଇଥାଏ। ଭିନ୍ନ ଭିନ୍ନ ଶୁକ୍ରାଣୁରେ ଏହା ଭିନ୍ନ ଭିନ୍ନ ପ୍ରକାରର। ଏହାର ଗୋଟିଏ ପାଖରେ ରହିଛି ଅଗ୍ରପିଣ୍ଡ ବା ଏକ୍ରୋଜମ୍। ଏହାର ପଛକୁ ରହିଛି କୋଷନ୍ୟଷ୍ଟି। ଏହା ମଧ୍ୟରେ ଅଟୋଜମ୍ 22ଟି ଏବଂ ସେକ୍ସ କ୍ରୋମୋଜମ୍ ଗୋଟିଏ, ଅର୍ଥାତ୍ ଶୁକ୍ରାଣୁରେ ମୋଟ 23ଟି କ୍ରୋମୋଜମ୍ ରହିଥାଏ। କାରଣ ଶୁକ୍ରାଣୁ ହେପ୍ଲଏଡ୍ ବା ଏନ୍ ସଂଖ୍ୟକ ଗୁଣସୂତ୍ର ବହନ କରେ। ଏବଂ ଏକ୍ରୋଜମ୍ କଥା ଯେଉଁ କହୁଥିଲି, ଏଇ ଏକ୍ରୋଜମ୍ରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଥାଏ, ଯେଉଁ ଏନ୍ଜାଇମ୍ ଗୁଡ଼ିକ କି ଫାର୍ଟିଲାଇଜେସନ୍ ପାଇଁ ଆବଶ୍ୟକ ହୋଇଥାଏ। ମିଡିଲ୍ ପିସ୍ ବା ମଧ୍ୟଖଣ୍ଡ। ମଧ୍ୟଖଣ୍ଡରେ ରହିଛି ମାଇଟ୍ରୋକଣ୍ଡ୍ରିଆ ଏବଂ ଏହି ମାଇଟ୍ରୋକଣ୍ଡ୍ରିଆ ଗୁଡ଼ିକ ଏଟିପି ପ୍ରସ୍ତୁତ କରିବାରେ ସହଯୋଗ କରିଥାନ୍ତି, ଏଡିନାଇନ୍ ଟ୍ରାଇଫସ୍ଫେଟ୍। ଏହା ପଛକୁ ରହିଛି, ମିଡିଲ୍ ପିସ୍ ପଛକୁ ରହିଛି ଏକ ଲମ୍ବା ଲାଞ୍ଜ ଏବଂ ଏହି ଲମ୍ବା ଲାଞ୍ଜଟି ସୂତା ପରି ଦେଖାଯାଉଛି। ଏହାକୁ ଫ୍ଲାଜେଲମ୍ ବୋଲି ମଧ୍ୟ କହନ୍ତି। ଏହା ଶୁକ୍ରାଣୁର ଚଳନ ପ୍ରକ୍ରିୟାରେ ସହଯୋଗ କରିଥାଏ। ଏହାପରେ ଆମେ ଆଲୋଚନା କରିବା ଏଇ ଶୁକ୍ରାଣୁ କିପରି ସୃଷ୍ଟି ହେଲା, ଅର୍ଥାତ୍ ଶୁକ୍ରାଣୁ ଜନନ ପ୍ରକ୍ରିୟା, spermatogenesis, the process of sperm production. ପୁରୁଷର ଯେଉଁ ସ୍ପାର୍ମ ପ୍ରଡକ୍ସନ୍ ହୁଏ, ସେଥିରେ ଶୁକ୍ରାଶୟ ବହୁ ସଂଖ୍ୟକ ଶୁକ୍ରଜନ ନଳିକା ବା ସେମିନିଫେରସ୍ ଟ୍ୟୁବୁଲ୍ସ ଦ୍ୱାରା ଗଠିତ। ସେମିନିଫେରସ୍ ଟ୍ୟୁବୁଲ୍ସ। ଶୁକ୍ରଜନନ ନଳିକାର ଆବରଣ ହେଉଛି ଜନନ ଅଧିଚ୍ଛଦ ବା ଜାର୍ମ ଏପିଥେଲିୟମ। ଜାର୍ମ ଏପିଥେଲିୟମର ଜାର୍ମ ସେଲ୍ ଆଦିଜାୟକ କୋଷର ସମବିଭାଜନ ଦ୍ୱାରା ସ୍ପାର୍ମଟଗନିୟମ ବା ମୂଳ ଶୁକ୍ରାଣୁ କୋଷ ଉତ୍ପନ୍ନ ହୁଏ। ଏହି କୋଷ ଗୁଡ଼ିକ ଦ୍ୱିଗୁଣିତ, ଜାର୍ମ ସେଲ୍ ଗୁଡ଼ିକ ଦ୍ୱିଗୁଣିତ, ଡିପ୍ଲଏଡ୍, ଅର୍ଥାତ୍ 2n ସଂଖ୍ୟକ କ୍ରୋମୋଜମ୍ ବିଶିଷ୍ଟ। ଏହି ଅବସ୍ଥାକୁ ପ୍ରଗୁଣନ ଅବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ କୁହାଯାଏ, କାରଣ ଜାର୍ମ ସେଲ୍ ଗୁଡ଼ିକ ସମବିଭାଜନ ଦ୍ୱାରା ମୂଳ ଶୁକ୍ରାଣୁ କୋଷରେ ଏହି ଅବସ୍ଥାରେ ପରିଣତ ହୋଇଥାଏ। ଅନେକ ମୂଳ ଶୁକ୍ରାଣୁ କୋଷ ବା ସ୍ପାର୍ମାଟୋଗନିୟମ ଗଠିତ ହେଲା ପରେ ଏହି କୋଷ ଗୁଡ଼ିକର ଆକାର ବୃଦ୍ଧି ହୁଏ। ଏହା ବୃଦ୍ଧିପ୍ରାପ୍ତ ହୋଇ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଲେ ତାକୁ ପ୍ରାଥମିକ ଶୁକ୍ରାଣୁ କୋଷ ବା ପ୍ରାଇମେରୀ ସ୍ପାର୍ମାଟୋସାଇଟ୍ସ କୁହାଯାଏ। ବୃଦ୍ଧିପ୍ରାପ୍ତ ଅବଧିକୁ ଫେଜ୍ ଅଫ୍ ଗ୍ରୋଥ ବା ବୃଦ୍ଧି ପ୍ରାବସ୍ଥା କୁହାଯାଏ। ଏବଂ ପ୍ରାଥମିକ ଶୁକ୍ରାଣୁ କୋଷର ଅର୍ଦ୍ଧ ବିଭାଜନ ହୁଏ। ଅର୍ଦ୍ଧ ବିଭାଜନର ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଶୁକ୍ରାଣୁ କୋଷରୁ ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ବା ସେକେଣ୍ଡାରୀ ସ୍ପାର୍ମଟୋସାଇଟ୍ସ ତିଆରି ହୁଏ। ଗୁଣସୂତ୍ର ସଂଖ୍ୟକ ଅର୍ଦ୍ଧେକ ହେଇଥାଏ, କାରଣ ଅର୍ଦ୍ଧ ବିଭାଜନରେ ଗୁଣସୂତ୍ର ସଂଖ୍ୟା ଅଧା ହୁଏ। ଅର୍ଦ୍ଧବିଭାଜନର ଦ୍ୱିତୀୟ ପର୍ଯ୍ୟାୟରେ ସେକେଣ୍ଡାରୀ ସ୍ପାର୍ମଟୋସାଇଟ୍ରୁ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ବା ସ୍ପାର୍ମାଟିଡ୍ ତିଆରି ହୁଏ। ସ୍ପାର୍ମାଟିଡ୍ର ବିଭେଦନ ପରେ ତାହା ଗତିଶୀଳ ଶୁକ୍ରାଣୁରେ ପରିଣତ ହୁଏ। ତେଣୁ ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ସ୍ପାର୍ମୋଜେନେସିସ୍ କୁହାଯାଏ। ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ଅବଧିକୁ ପରିପକ୍ୱନ ପ୍ରାବସ୍ଥା କୁହାଯାଏ। ତାହେଲେ ଏଇ ଥିଲା ପିଲାମାନେ, ଆମର କିପରି ଭାବରେ ଜନନ କୋଷରୁ ଶୁକ୍ରାଣୁ ସୃଷ୍ଟି ହେଉଛି। ଏହି ଶୁକ୍ରାଣୁ ପୁରୁଷ ଶରୀରରେ ପୁଂଯୁଗ୍ମକ କୁହାଯାଏ। ଏହି ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ଅର୍ଥାତ୍ ଡିମ୍ବାଣୁ ସହିତ ସମାୟନ ହେଲା ପରେ ଯୁଗ୍ମଜ ତିଆରି ହୁଏ। ତାହେଲେ ପିଲାମାନେ, ଆଜି ଆମେ ଶିଖିଲେ, ଜାଣିଲେ ଶୁକ୍ରାଣୁର ଗଠନ ବିଷୟରେ ଏବଂ ଶୁକ୍ରାଣୁର ଉତ୍ପତ୍ତି ସମ୍ବନ୍ଧରେ। ନିଶ୍ଚିତ ଭାବରେ ଏ ଲେସନଟି ତୁମ୍ଭମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ ନନ୍ଦ ଇନଭାଇଟ୍ସ ୟୁକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତେବେ ଆଜି ପାଇଁ ଏତିକି। Thank you. Vande Utkal Janani. Jay Hind.